ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ଧର୍ମାନୁଷ୍ଠାନ। ରାଜ୍ୟ ସରକାରଙ୍କ ସଂକେତ ପରେ ପୁରୀ ମନ୍ଦିର ପ୍ରଶାସନର ତତ୍ପରତା। ଆଜିଠୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ। ସେପଟେ ପୂଜା ଛୁଟି ପରେ ସ୍କୁଲ ଖୋଲିବାକୁ ହେଉଛି ପ୍ଲାନ୍। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, 4 କର୍ମଚାରୀଙ୍କ ମିଳିଲା ପରିଚୟ। ଜଣେ ମୃତ, ଜଣେ ଚିକିତ୍ସାଧୀନ, ଆଉ 2 ଜଣଙ୍କ ମିଳୁନି ପତା। ସେପଟେ ମୃତାହତଙ୍କ ପାଇଁ ଆଇଓସିଏଲ୍ ପକ୍ଷରୁ କ୍ଷତିପୂରଣ ଘୋଷଣା। ପତ୍ନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜଣେ ଆର୍ମି ମେଜର ଗିରଫ। ରାତି ଅଧରେ ନୂଆପଲ୍ଲୀ ଅଞ୍ଚଳରୁ କଲା ମହିଳା ଥାନା ପୋଲିସ ଗିରଫ। ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ହେଲା ଜାମିନ ଆବେଦନର ଶୁଣାଣି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ଲାଗି ରହିଛି ସସ୍ପେନ୍ସ। ମଇଦାନରେ 3 ପ୍ରମୁଖ ଦଳର ଜୋରଦାର କସରତ। ଖୋର୍ଦ୍ଧାରେ ହାତୀର ମୃତ୍ୟୁ। ମଳିପଡ଼ା ଦଲକ ରାସ୍ତା ମଝିରେ ପଡ଼ିଛି ଦନ୍ତାର ମୃତଦେହ। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ଖୋର୍ଦ୍ଧା ବନ ବିଭାଗର ଛାନଭିନ। ରାଜଧାନୀରେ ଆଜିଠୁ ସାଇକେଲ ଗିରି ଆରମ୍ଭ। ସାଇକେଲର ପ୍ରଚାର ପ୍ରସାର ପାଇଁ ବିଏମସିର ସ୍ୱତନ୍ତ୍ର ଅଭିଯାନ। ଶିଶୁ ଭବନ ଛକରୁ ଧଉଳି ପର୍ଯ୍ୟନ୍ତ ସାଇକେଲ ରାଲି। ପ୍ରତି ଶୁକ୍ରବାର ସାଇକେଲ ଚଲାଇବା ପାଇଁ ଆହ୍ୱାନ। ବିଶ୍ୱବ୍ୟାପୀ 3 କୋଟି 67 ଲକ୍ଷରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ। 10,66,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଭାରତରେ କୋଭିଡ ମୃତ୍ୟୁ 1,05,500 ଟପିଲା। ସଂକ୍ରମିତଙ୍କ ସଂଖ୍ୟା 68,35,000 ପାର। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କର 74 ବର୍ଷରେ ଦେହାନ୍ତ। ଟ୍ୱିଟ୍ କରି ସୂଚନା ଦେଲେ ଚିରାଗ ପାସୱାନ। କରୋନା ଆକ୍ରାନ୍ତ ପରେ ଏମ୍ସରେ ଚାଲିଥିଲା ଚିକିତ୍ସା। ବିଭିନ୍ନ ରାଜନେତାଙ୍କ ଶୋକ।